ରହିଥା, ମୁଁ ଧୋଇ କହି କହି କ୍ଷୀର ସର ରଖିଥିଲି 15 ଦିନ ହେଲା। ଗାଇଡିକି କରିଦେଲି, ଲହୁଣୀ ବାହାରିଲା, ତାକୁ ପାଣି ଦେଇକିରି ଛାଣି ଦେଇଲି। ଛାଣି ଦେଇକିରି ପାଣି ନିଗାଡ଼ି ଦେଇକି ତାକୁ ବସେଇ ଦଉଛି। ଫୁଟି ଫୁଟିକି ସେ ଘିଅ ହବ।
ହଉ ଆଉ ହଉ, ତମର ଘିଅ ହେଇସାରୁ ଦେଖିବା ଆଉ କେମିତି ହେଲା, ଆଉ କେତିକି ହେଲା। ଆଉ ହେଲା ମା?
ହଁ।
ହଉ।
ପାଣି ଦେଇକି ତାକୁ ଧୋଇ ଦେଇଛି ଲହୁଣୀ ଗୁରାକ। ଆଉ ସର କୋରୁଅ ବେଶୀ ବାହାରିବନି, ଘିଅ ହେଇକି ବାହାରି ପଡ଼ିଲାଣି ଆଉ।
ହଉ ହଉ, ଏଇଟା ଆଉ କେତେ ଟାଇମ୍ ଲାଗିବ ମା?
ଏଇ ହେଇଗଲାଣି।
ଦେଖିବା ମା, ଟିକେ ନାକୁ ଏଇଟା ସିମ୍ କଲ, ଗ୍ୟାସଟା କମେଇଲ, ଦେଖିବା ଫେଣଟା ମରିଲେ ଜଣା ପଡ଼ିବ କେତିକି ହେଲା।
ଫେଣଟା ମଲେ, ଫେଣଟା ହେଲେ ଏଇ ଯୋଉ କୋରୁଅଟା ନୁହେଁ, ତଳେ ବସିଯିବ। ବସିଗଲା ବେଳକୁ ଫେଣ ତା ମନକୁ ଦବିଯିବ। ରହିଥା, ଦବିଯିବ ନାଇଁ। କୋରୁଅଟା ଟିକେ କଳା ପଡ଼ିଗଲେ କୋରୁଅଟା, ତା ମନକୁ ଘିଅଟା ଉପରକୁ ବାହାରି ପଡ଼ିବ। ରହିଥା। ପାଣି ମଲାଣି ଯେ ଖାଲି ଘିଅ କୋରୁଅଟା ପାଚିଗଲେ ହେଇଗଲା।
ଏଇଟା କେତେ ଦିନ ରଖିଥିଲ ଏଇ ଯୋଉ ସର?
15 ଦିନ ହବ ଆଉ। ମୁଁ ଏଇ ଯୋଉ
ଏତିକି କେତିକି ହବ ମା ଘିଅଟା?
ଏଇଟା ଅଧଡ଼ାକୁ ପରେ ହବ।
ଅଧଡ଼ା ମାନେ?
ଅଧଡ଼ା ବୋଲେ 400 ଖଣ୍ଡେ ଘିଅ ହେଇଯିବ ହେବ।
ଗୋଟେ ମାଣ? ମାନେ ମାଣଠୁ କମ୍?
ହଁ, 400 ଖଣ୍ଡେ ଘିଅ। ମାଣଟା 500। ଆଉ 400 ପରେ ଘିଅ ହେଇଯିବ ଆଉ। 400 ପରେ।
ମାଲାରେ କେତେ ଇଏ ଲହୁଣୀ କରିଥିଲୁ?
ଲହୁଣୀରେ କଣ ଅଛି? ସର ତ 15 ଦିନର ସର ରଖା ହେଇଥିଲା।
ଏଇ ହଁ, ସର।
ମା, ହାତ ଥରୁଛି, ଢଳିଯିବ ନହେଲେ।
କାଇଁ କଣ ଖାଇଥିଲ?
ମୁଁ ଖାଇଥିଲି ବିସ୍କୁଟ।
ବିସ୍କୁଟ। ତମ ବୋଉ କଣ କରୁଛନ୍ତି?
ବୋଉ ସ୍କୁଲ ଯାଇଛି।
ତାପରେ ରବିବାରେ କୋଉ ସ୍କୁଲ ଯିବ?
ଲାଗେ।
ନାଇଁ ନାଇଁ ନାଇଁ, ତମେ ଢାଳ ଢାଳ, ପଶିନି, ମୁଁ କହିବିନି।
ପଡିଛି।
ନା।
ନାଇଁ, ମୋର ଅଛି। ଆଉ କାଲି ଯୋଉ ଦେଉଥିଲା ଆଠଟା ଗାଈ ଘିଅ, ଗାଈ ପାଖରେ।
ଗାଈ ପାଖରେ ଛିଡ଼ା ହେଇଯାଇଛି, ଘିଅ ବୋତଲ ଧରିକି କହୁଛି ଆମେ ପିଓର ଘିଅ ଦଉଛୁ ଏଇଠୁ ନୁହଁ। ତୁ ଗାଈ କୋଉ କାହା ଗୁହାଳରେ ଯାଇକି ଛିଡ଼ା ହେଇକି ମିଛ
ନାଇଁ ନାଇଁ, ଗୁହାଳରେ କଣ ଠିଆ ହେଇକି ତୁ ସାଙ୍ଗେ ସାଙ୍ଗେ ଘିଅ କରିଦେଲୁ?
ଗାଈ ଘିଅ ଦଉଛି ପରା, କ୍ଷୀର ଦଉନି।
ଆମର ଏଇଠି ପିଓର ଘିଅ ଦେଖ, ପିଓର ଘିଅ ଆମର।
ରେଡି।
ଆମର ପିଓର ଘିଅ।
ହେଲେ ପିଇ ଦେ।
ମୁଁ ପିଇ ସାରିଲି।
ସଇଲା ଆଉ ଆଜି ଏଲିକୁ ଦେଖି ଦେଇଥା, ଆଉ ଦେଖିପାରିବନି।
କଣ କହୁଛୁ ମାଲୋ, କଲେଖିଣିଆ ଗାଈରେ।
ଏଇଟା ମା ହାତ ତିଆରି ଘିଅ, ମୋ ଗାଈର କ୍ଷୀରରେ ଏଇଟା ହେଇଛି, ମାନେ ଘିଅଟା।
ହଁ।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ଏବେ ବୋଧେ 9ଟା ପାଖାପାଖି ହେଇଛି। ଆମେ ଅଲରେଡ଼ି ସବୁ କାମ ସାରିକି ଆପାର୍ଟମେଣ୍ଟରୁ ପଳେଇ ଆସିଛି ଗାଁକୁ। ଆଜି ତ ସଣ୍ଡେ, ଜିମ୍ ବି ଯିବାର ନାହିଁ, ଆଉ କିଛି କାମ ବି ନାହିଁ। ଆଉ ଯେହେତୁ ସଣ୍ଡେଟା, ଆଉ କ'ଣ କରିବି, ଗାଁକୁ ସକାଳୁ ସକାଳୁ ପଳେଇ ଆସିଛି। ମା ବି କାଲି ସକାଳେ ଫୋନ୍ କରିଥିଲେ, କହିଲେ ଆଜି ତୁ ଜଲ୍ଦି ଆସିବୁ। ତ ମୁଁ ଜଲ୍ଦି ପଳେଇ ଆସିଛି। ଆଉ ଆପଣମାନଙ୍କୁ ତ ଦେଖେଇଲି ମା ଆସିଲା ବେଳକୁ କ'ଣ କରୁଥିଲେ, ମାନେ ଘିଅ ବନଉଥିଲେ। ଆଉ ତାପରେ ମୁଁ ଟିକେ ପଳେଇ ଆସିଲି ବାଡ଼ିଆଡ଼େ ବୁଲିବା ପାଇଁ। ଏଇଟା କାଲି ନୂଆ ଲାଗିଛି ଏଇ ଗଛ ଗୁଡ଼ା, ବାଇଗଣ ଗଛ ଗୁଡ଼ା, ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ତାପରେ ଆମେ ଯାଇକି ଆଜି ମାନେ ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ନୁହେଁ ତ, ଏଇଟା ଆଜି ସଣ୍ଡେ ସ୍ପେଶାଲ୍ ଅଛି। ମଟନ୍ ବନେଇବୁ ଆମେ ବାଡ଼ିପଟ ଚୁଲିରେ, ୟାଙ୍କର ମୋର। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆମର ଏଇଟା ଗୋଟେ ଛୋଟ ଆମ୍ବ ଗଛଟା, ଆଉ ୟା ଦେହରେ କେତେ ସାରା ବଉଳ ହେଇଛି। ମାନେ ଖାଲି ତଳେ ତଳେ ହେଇଛି, ଉପରେ ତ ହେଇନି ବାବୁ। ମାନେ ଏଇଟା ତଳେ ଆମ୍ବ ଫଳିବ ନା, ଏଇଠି ତଳେ ଆମ୍ବ ଫଳିବ, ଆଉ ମୁଁ ବସିକି ଏମିତି ଆମ୍ବ ତୋଳିବି। ଏଇଟା ଆମର ଖାଲି ଗଛ ହିଁ ଗଛ, ଫସଲ, ଫୁଲ ଆଉ ପରିବା ସବୁ। ଆଉ ଗୋଟେ କୋବିଟେ ମୋ ପାଇଁ ବୋଉ ରଖିଥିଲେ, ମାନେ ମୁଁ ଆସିଲେ ଏଇ ଗଛରୁ କୋବିଟା ତୋଳିକି ବନେଇବି ବୋଲି। କିନ୍ତୁ ଏଇ କୋବିଟା ପୁରା ଫୁଟିକି ପୁରା ଛେତ୍ରା ହେଇଗଲାଣି ଫୁଲକୋବିଟା। ତ ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖ କେମିତି ହେଇଛି। ତ ମୁଁ ଏଇଟାକୁ ଅବିକା ତୋଳିବାକୁ ଯାଉଛି, ତୋଳି ଦେଉଛି ଏଇଟା। ଆଉ ତାପରେ ଏଇଟାରେ କ'ଣ ଗୋଟେ ଆଜି ଗୋଟେ ବନେଇଦେବା। ଆଉ ଗୋଟେ କେମିତି ଭାଙ୍ଗିବ? ଫୁଲକୋବି ଦିଟା ହେଇଛି କି?
ଓହୋ, ହଁ, ନଉଛି। ଦିଅ, ଫଟୋ ଉଠେଇ ଦିଅ। ମଟନ ଆମ ବାଡ଼ି ପଟ ଚୁଲିରେ। ଏଇଟା ଆମ ବାଡ଼ି ଆଉ ଏଇଠି ଆମେ ବନଉଛୁ। ଆଉ ଦେଖନ୍ତୁ, ଏଇଠି କିଏ ବସିଛି, କାଣ୍ଡୁ। କ୍ୟାଣ୍ଡି, ଏଇ କ୍ୟାଣ୍ଡି।
ତାକୁ ଭିଡିଓ ଖାଲି ଦେଖାଉଛୁ, କିନ୍ତୁ ନହେଲେ ଅଲଗା ବେଳେ ବାଡଉଛୁ।
କଣ?
ତାକୁ ଭିଡିଓ ଦେଖିବା ବୋଲି ଖାଲି କ୍ୟାଣ୍ଡି କ୍ୟାଣ୍ଡି ଗେଲ ହେଇକି ଦେଖାଉଛି, ଅଲଗା ବେଳେ ତା ପାଖ ବସ ବାଡଉଛି, ସେ ପଳଉଛି ଇଆଡେ। କଣ ଚାଲାକିନି?
ପିଆଜ ପକେଇ ଦିଅ, ତାତି ଗଲେଣି ତେଲଟା। ହଁ, ପକେଇଛି ନା।
ବଢିଆ ହଉଛି ଏଇଟା।
ଏଇଟାରେ ଆମର ପିଠା ତିଆରି ହୁଏ। ଏଇଟା ସେ ନେଇକି ଆଜି ମଟନ ବନଉଛନ୍ତି। ଏଇ ଚଟୁଟା, କାଠର ଚଟୁଟା, ଏଟାରେ ପିଠା ତିଆରି ହୁଏନି କି? ଆଜି ଆମର ହେଉଛି ସଣ୍ଡେ ସ୍ପେଶାଲ କାଠ ଚୁଲି ମଟନ। ଆଉ ସେଇଟାକୁ ପୁଣି ବନଉଛନ୍ତି ମୋ ପତିଦେବ, ଆଉ ମୁଁ ବସିକି ଭିଡ଼ିଓ କରୁଛି। ସବୁବେଳେ ମୁଁ ବନେଇ ବନେଇ ମୋତେ ପୁରା ଇରିଟେଟ୍ ଲାଗିଲାଣି, ତ ମୁଁ କହିଲି ତମେ ଆଜି ବନାଅ।
ମିଛ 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 ତ ବିଲକୁଲ।
ମିଛ କି ସତ ସେଇଟା ଭିଡ଼ିଓ କହିବ ହେଲା। ହଁ, ଇଆଡ଼େ ଇଆଡ଼େ। ହଁ ମ୍ୟାଡ଼ାମ।
ସେ
ରାଗ ହେଇଯିବ, ଛୋଟ ଛୁଆ ଖାଇବେ।
ଆଁ ରହିଲା ବା। ମାନସିଆ କିଛି ନାହିଁ। ହଁ, ନାଇଁ ମ।
ପେଟ ଗରମ ହବ, ଚୁଲି ପାଖରେ ବସି ନିଆଁ ବାହାରିବ। ଭିଡ଼ିଓ କଲି, ଭିଡ଼ିଓ କରୁଛନ୍ତି ତ ପେଟ ଗରମ ହେଇଯିବ। ସେଇଟା ଟିକେ ଟିକେ ପିଇଦିଅ। ଟେଷ୍ଟ ନା ଆଉ।
ପାଣି ଦିଅ, ଲାଗିଯିବ ମସଲା।
ହେଲା ସୋରିଷ।
ଏଟା ଲାଗିଯିବ କପଡ଼ା।
ଆଁ।
ତ କରିବା ଆଉ ଦିଅ। ନାଇଁ, ଦିଅ, ଘୋଡ଼ଣୀଟା ଦେଲ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କୋବି ତୋଳିକି ଆଣିଥିଲି, ବୋଉ ତାକୁ ଭାଜିଛନ୍ତି, କୋବି, ବିନ୍ସ, ଭେଣ୍ଡି ମିଶେଇକି, ଯେଉଁଟାକି ଆମ ବାଡ଼ିର। ତ ମୋତେ ଟିକେ ଦେଇଥିଲେ ଟେଷ୍ଟ କରିବା ପାଇଁ। ତାପରେ ମଟନକୁ ମୁଁ ତ ବସେଇ ଦେଇକି ଆସିଛି ଘୋଡ଼େଇ ଦେଇକି। ତ ତା ପାଇଁ ଆସିଲି, ଧନିଆ ପତ୍ର ନେଉଛି ତୋଳିକି ଏବେ ଆମ ବାଡ଼ିରୁ।
ସବୁ ନଣ୍ଡା ହେଇଯାଇଥିଲା ପୁଣି ଧନିଆ ପତ୍ର।
ଧନିଆ ପତ୍ର ତୋଳିକି ଆସିଲା ବେଳକୁ ମା କହିଲେ କି ଟମାଟୋ ପାଚିଛି ଦେଖେ। ତ ନଜର ପଡ଼ିଗଲା ଟମାଟୋ ଗଛ ଉପରେ। ଆଉ ଦେଖିଲା ବେଳକୁ ଭିତରେ ଭିତରେ ବହୁତ ସାରା ଟମାଟୋ ପାଚିଛି, ଆଉ ପୁଣି ବହୁତ ବଡ଼ ବଡ଼ ଟମାଟୋ ହେଇଛି। ଆପଣମାନେ ତ ଜାଣିଛନ୍ତି, ମୋତେ ଏମିତି ପରିବା ଫରିବା ଦେଖିଲେ କେତେ ମାନେ ଖୁସି ଲାଗେ ମାନେ ତୋଳିବା ପାଇଁ। ତ ମୁଁ ଏଇଠି ଅଟକିଗଲି ଆଉ ମୁଁ ନିଜେ ତୋଳିଲି, ସମସ୍ତଙ୍କୁ ଡାକିକି ଆଣିକି ତୋଳିଲି। ଆଉ ଦେଖନ୍ତୁ, ମୁଁ କେତେ ସାରା ଟମାଟୋ ଏବେ ତୋଳୁଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଭିତରେ ହେଇଥିଲା, ଉପରକୁ କିଛି ବି ଦେଖାଯାଉନଥିଲା। ତ ସମସ୍ତେ ଭାବିଥିଲେ କି ଗୋଟେ କି ଦୁଇଟା ଟମାଟୋ ଜମାରୁ ପାଚିଛି ବୋଲି, କିନ୍ତୁ ଭିତରେ ବହୁତ ସାରା ଟମାଟୋ ପାଚିଥିଲା। ଦେଖନ୍ତୁ, ଆମେ କେତେ କଲେକ୍ଟ କରିଛୁ।
ଦେଖିଲି ନା।
ଆହୁରି ତଳେ କେତେ ଗଦା। ବୋଉ, ଗୋଟେ ଝୁଡ଼ିଟା ଦେଲ। ଏଇଠି ଦେଖ, ଦେଖ, ଏଇଟା ପୁରା ଲାଲ। ଏତେ ସାରା ଟମାଟୋ ହେଇଛି। ଝୁଡ଼ି ସିନା ଦେଲେ ରଖିବ କୋଉଠି? ମୋ ହାତରେ ଜାଗା ହିଁ ନାହିଁ।
ଏଇଠି ତଳେ ଥୋଇଦେ।
ସାନ ଧଇଲୁ, ସାନ ଧଇଲୁ। ଘରକୁ ଦିଟା ନେଇଯିବି ଆପାର୍ଟମେଣ୍ଟକୁ।
ଇଏ ଭାଇ ପୁପୁଲା, ଏଇଠି ଗୋଟେ ଛୋଟଟେ ହେଇଛି ଭିତରେ।
ଦେଖ, କେତେ ସାରା ଟମାଟୋ। ମୁଁ ଝାଳ ନାଳ ହେଇଯାଇଛି ପୁରା। ଏଇଟା ପୁରା ଲାଲ ହେଇଯାଇଛି। ତ ବାଡ଼ିରୁ ତୋଳିକି ଆଣିଥିଲି ଯେଉଁ ଧନିଆ ପତ୍ର, ଏବେ ଆମେ ପକେଇଦେଲୁ ଆଉ ଗରମ ମସଲା ପକେଇକି ତାକୁ ବନ୍ଦ କରିଦେବୁ। ତ ମନଟା କ'ଣ ପାଇଁ ଦୁଃଖ ହେଇଛି? ମଟନ୍ ଖାଇବୁ? ଆଉ ହେଇସାରିଲେ ଖାଇବୁ। ୱାଓ, କ'ଣ ହେଇଛି ଦେଖନ୍ତୁ ସାଙ୍ଗମାନେ, ମଟନଟା ପୁରା ଦେଖାଯାଉଛି ବହୁତ ଭଲ, ବାସ୍ନା ବି ବଢ଼ିଆ ହେଉଛି। All credit goes to ପତିଦେବ। ଆଉ ଖାଇଲା ପରେ କହିବି ମ, ଏବେ ଖାଲି ଲୁକ୍ଟା ପାଇଁ କହିଲି ତମକୁ, ଲୁକ୍ ପାଇଁ ତାରିଫ କଲି। ତାପରେ ଖାଇଲା ପରେ ଟେଷ୍ଟ କ'ଣ ହେଉଛି ସେଇଟା ମୁଁ କହିବି ନା ପୁଣି ସାଙ୍ଗମାନଙ୍କୁ କେମିତି ତମେ ବନେଇଛ। ତ ଦେଖନ୍ତୁ, ଅଲରେଡ଼ି ବଢ଼ା ବଢ଼ି ବି ସରିଗଲାଣି। ଆଉ ଖାଇବା ପାଇଁ ଦେଖନ୍ତୁ, ବୋଉ ପୁରା ଲାଇନ୍ରେ ବାଢ଼ି ଦେଇଛନ୍ତି କେମିତି ମଟନ୍ ଆଉ ଭାତ। ଗୋଟେ ବଡ଼ କଦଳୀ ପତ୍ର ବାଡ଼ିରୁ କାଟିକି ଆଣିକି ମଝିରେ ପକାଇ ଦେଇଛନ୍ତି ଆଉ ସମସ୍ତଙ୍କ ପାଇଁ ବାଢ଼ି ଦେଇଛନ୍ତି। ଆଉ ଏଇଟା ତ ଥିଲା ଆମ ବାଡ଼ିର ଯେଉଁ ଭେଣ୍ଡି, ଝୁଡ଼ଙ୍ଗ, କ'ଣ ଭେଣ୍ଡି, ବିନ୍ସ ଆଉ କୋବି ଭଜା। ଆଉ ବାଡ଼ିରୁ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ସବୁ ବାଡ଼ିରୁ।